Guys, welcome back to my channel. ଆଉ ଆଜି ଆମ ଢେଙ୍କାନାଳରେ ମିନି ଷ୍ଟାଡ଼ିୟମରେ ଗୋଟେ ଶୋ ହେଉଛି, ଆଉ ସେଠି ଆସୁଛନ୍ତି ଆମର ଅସୀମା ପଣ୍ଡା ଆଉ ପପୁ ପମ୍ପମ୍ ଆଉ କ'ଣ ସ୍ୱୟଂ ପାଢ଼ୀ। ତ ତାଙ୍କର ଆଜି ଫଙ୍କସନ୍ ହେଉଛି, ସେମାନେ ଆସୁଛନ୍ତି ଗୀତର ଷ୍ଟେଜ୍ ଉପରେ ଗୀତ ବୋଲିବାକୁ, ଆଉ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଆମର ମିନି ଷ୍ଟାଡ଼ିୟମ୍, ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍ ପାଖକୁ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି କ'ଣ ସବୁ କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି, ଗୀତ ବୋଲୁଛନ୍ତି, କ'ଣ କ'ଣ। ଚାଲନ୍ତୁ ଯିବା ଏବେ ମିନି ଷ୍ଟାଡ଼ିୟମ୍ ପାଖକୁ।
ବର୍ତ୍ତମାନ ସମୟ ହେଇଛି ରଙ୍ଗୀନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ଯେତେବେଳେ
Thank you so much. ଆହିସ୍ତା ଆହିସ୍ତା ଗାଇବା ଦରକାର ନାହିଁ। ତୋର ସେଇ କି କି ତୋର ସେଇ ମୋ ମନରେ ତୋ ନାମ ଲେଖିଛି ମୁଁ ଯେ ମନିରବତା। Three, two, one. Can I have a bit of more noise? Three, two, one, and go! ଆଉ ଟିକେ ଜୋର। ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଥିଲି, ମତେ ଗୋଟେ ଫିଡବ୍ୟାକ୍ ମିଳିଥିଲା ଯେ ଢେଙ୍କାନାଳ ଲୋକ ବହୁତ ଏନ୍ଜୟ କରନ୍ତି, କିନ୍ତୁ କିଛି ମୁହଁରେ ଦେଖାନ୍ତିନି ବୋଲି। ସେଇଟା ସତ କି? ଟିକେ ଦେଖିବା, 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 ଆଉ ଥରେ ଦେଖିବା। Three, two, one, and go! ଆଉ ଟିକେ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର ଚେଷ୍ଟା କରିବା। ଓକେ, ଏଇଠି ବହୁତ ବହୁତ ଅଡିଏନ୍ସ ଅଛନ୍ତି ଯୋଉମାନେ ଟିକେ ଚିଡ଼ଚିଡ଼ା ପାଟି କରୁଛନ୍ତି। ଆଉ ଗୋଟେ ଥର ଦେଖିବା। Three, two, one, and go! Let's go! That's you what about? Okay. One, two, three, four. କବିତା ମତେ ପାଗଳ କଲୁ ତୋର ସେ ହସି ରୂପ ମୋ ମନରେ ଲେଖୁଛି ଚାହାଣୀରେ ଭାଙ୍ଗି ଦେଲୁ ତୁ। ଢେଙ୍କାନାଳର ଅଡିଏନ୍ସ ସବୁଠୁ ଅମେଜିଂ। ନିଜ ପାଇଁ ଗୋଟେ ଜୋରଦାର। 3, 2, 1, and ଆଉ ଥରେ 1, 2, 3, and once more. ସ୍ପନ୍ଦନରେ।
ଲାଗୁଛି ଝିଅମାନେ ସବୁଠୁ ଅଧିକ ଏନ୍ଜୟ କରୁଛନ୍ତି। ଏପଟେ କେହି ଏନ୍ଜୟ କରୁନାହାନ୍ତି? କେମିତି ଲାଗିଲା? ଅମେଜିଂ। ମାନେ ମତେ ସେଠି ବସିକି ଏତେ ମଜା ଲାଗୁଥିଲା, ତ I can imagine କି ଆପଣମାନେ ସାମ୍ନାରୁ ଏ ଭ୍ୟୁ ସହିତ ଏ ପରଫର୍ମାନ୍ସ କେତେ ଏନ୍ଜୟ କରୁଥିବେ। Cheers to Dhenkanal! With this, ladies and gentlemen, ମଜା ଲାଗୁଛି ଆପଣ କୌଣସି ନାହିଁ ସୀମା। Ladies and gentlemen, presenting Asima! ପ୍ରଣାମ ଜଣାଉଛି। ଆଉ ଯେତେ ସବୁ ସାଙ୍ଗସାଥି ମାନେ ଆଉ ସାନମାନେ, ହ୍ୟାଲୋ।
କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟରେ ମୋର୍ ଝିଲି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟରେ ମୋର୍ ରାନୀ ଗୁରି ପାଠଲା ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟରେ ମୋର୍ ସୁନ୍ଦରୀ ମାନେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଚେହେରା ଦେଖି ମୁଇଁ ପାଗଳ ହେଲି। ଆଇରେ ମୋରେ ରାନୀ ଗୁରି,
ତାକୁ ଡର ମାଡୁଛି।
ବାବୁ ମୋର ରାଜା, ମୋର ଦିଲର ରାଜା, ତୁଇ ଦେଶୀ ପିଲା। ବାବୁ ମୋର ରାଜା, ମୋର ଦିଲର ରାଜା, ତୁଇ ଦେଶୀ ପିଲା। ବାବୁ ମୋର ରାଜା, ମୋର ଦିଲର ରାଜା, ତୁଇ ଦେଶୀ ପିଲା। ମୋର ଦିଲର ରାଜା, ତୁଇ ଦେଶୀ ପିଲା। ତୋତେ କୁର୍ତ୍ତା ଦେଶୀ ପିଲା, ତୋତେ ରାନୀ ଦେଶୀ ପିଲା। ମୋର ଦିଲର ରାଜା, ତୁଇ ଦେଶୀ।
ଆସିବା ମାତ୍ରେ କିଛି କୁହନ୍ତୁ ନ କୁହନ୍ତୁ, ମଞ୍ଚରେ ଛିଡ଼ା ହେଇଗଲେ ଅଟୋମେଟିକ୍ ମୁହଁରେ ହସ ଆସେ। ଆଜ୍ଞା, କଣ କହିବି, କମେଡିର କିଙ୍ଗ ଯିଏ ନେଇକି ଆସୁଛନ୍ତି କମେଡିର bomb, ladies and gentlemen, presenting Papu Pam.
ଗୋଟେ ନା।
ରିଜା ରିଜା।
ଆଉ ଭାଇଙ୍କୁ କହିବି, ମୋ କାନକୁ ଆଉ ଟିକେ ଫିଡବ୍ୟାକ୍ ବଢ଼ାନ୍ତୁ। ଟୋଟାଲି ଶୁଭୁ ନାହିଁ ଷ୍ଟେଜରେ, କିଛି ଶୁଭୁ ନାହିଁ। ହ୍ୟାଲୋ, ହଁ, ଏବେ ଶୁଭିଲା। ଆଜ୍ଞା, ହଁ। 25 ବର୍ଷ ହେଲାଣି ଏ କ୍ଲବ ବିଭିନ୍ନ ପ୍ରକାର ସମାଜର ଉନ୍ନତିମୂଳକ କାର୍ଯ୍ୟ ପଡ଼ିବ। ମନେ ରଖନ୍ତୁ, କୌଣସି ଗୋଟେ 65-70 ବର୍ଷର ବୁଢ଼ାକୁ ଦେଖିବେ, ବର୍ତ୍ତମାନ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, ତାକୁ ମଉସାଟା କିଏ ମାରିକି ଗାଲ ଫୁଲେଇ ଦେଉଛି। ଗୋଟେ ବୁଢ଼ା କିଏ ରେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ଛୁଆ ବାହା ହେଇନାହାନ୍ତି, କହିଲା ବୁଢ଼ା ତ ବାପକୁ ଯାଉନି ବେ କରିବି। ତେଣୁ ବୁଢ଼ା କୋଉମାନେ? ଯୋଉମାନଙ୍କର ଛପର ପଚି ଯାଇଛି ଧଳା। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି, ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍। ପ୍ଲିଜ୍। 15-20 ବର୍ଷ ତଳେ, 25 ବର୍ଷ ତଳେ ସ୍କୁଲରେ ପାଠ ପଢ଼େଇଲା ବେଳେ ଦିନେ ସାର୍ କହିଲେ, "ଏଲୋ ଟୁନି", ଚତୁର୍ଥ ଶ୍ରେଣୀରେ, କ୍ଲାସ୍ 4ରେ କହିଲେ, "ଏଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 25 ବର୍ଷ ତଳେ ସେ କ୍ଲାସରେ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବ, ମାନେ ଏତେ ଡରୁଥିଲେ। କିନ୍ତୁ ଆଜି ଢେଙ୍କାନାଳର ମିନି ଷ୍ଟାଡିୟମରେ ବଜରଙ୍ଗ କ୍ଲବର ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ। ବାସ୍ ଭଉଣୀ।
ସୋ ଗାଇଜ୍, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ ଇଭାନ୍ସ କେମିତି ଡ୍ୟାନ୍ସ କରୁଥିଲା। ସେ ବହୁତ ହି ମସ୍ତି କଲା। ତାର ଫେଭରାଇଟ୍ ସଙ୍ଗ୍ ହେଉଛି ରାନୀଗୁରି। ରାନୀଗୁରି ସଙ୍ଗରେ ସିଏ ନାଚିକି ପୁରା ଅଣ୍ଟା ହଲେଇକି ନାଚିକି କେତେ ମସ୍ତି କରିଛି। ଆଉ ନାଚି ନାଚି ପୁରା ହାଲତ ତା ଅବସ୍ଥା ଦେଖିପାରୁଥିବେ, ତା ଚୁଟି ଫୁଟି କେମିତି ହେଇଛି। ଚିପ୍ସ ଖାଇବି ଖାଲି କହୁଛି, ପପକର୍ନ ଖାଇବି, ଚିପ୍ସ ଖାଇବି। ଚିପ୍ସଟାକୁ ଏବେ ବି ଧରିଛି, ଛାଡ଼ୁନି। ତା ସନ୍ଧ୍ୟାବେଳେ ତାର ଟିକେ ଗ୍ୟାସ୍ ହେଇଗଲା, ବାନ୍ତି କରିକି ଗଲା, ତଥାପି ସେ ମାନେ ଚିପ୍ସ ଖାଇବ ବୋଲି ସେ କ'ଣ ହେଉଛି। ଝିଅ, ତୋର ଗୀତ ବାଜୁଥିଲା? କୋଉ ଗୀତ? ହାୟ ରେ ମୋର ରାନୀ ଗୁରି। ଗୀତ ବାଜିଲା ମାନେ ତାର ଅଣ୍ଟା ହଲିଲା, ମାନେ ଗୀତ ପାଗଳ ସିଏ। ତ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ମୋର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ନାନା, ବୋଉ, ପାପା ସମସ୍ତେ ଯାଇଥିଲେ ଦେଖିବାକୁ। ହଁ, ମାମା, ବୋଉ ସମସ୍ତେ ଯାଇଥିଲେ ନା? କହିଦେ, କହିଦେ, କହିଦେ ଝିଅ, କହିଦେ, ହାଏ ଫ୍ରେଣ୍ଡସ୍, ମୋ ମାମା କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କହିଦେ, okay bye, good night, flying kiss ଦେଇଦେ। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।